ଜାମଶୂଳୀ କଲେଜରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ। ଜାମଶୂଳୀ ସ୍ଥିତ ଲକ୍ଷ୍ମୀ ନାରାୟଣ କଲେଜରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ମଙ୍ଗଳବାର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାଧ୍ୟାପକ ଦେବବ୍ରତ ଦାସ ମଞ୍ଚ ଆହ୍ୱାନ, ନୋଡାଲ ଅଫିସର ପ୍ରାଧ୍ୟାପକ ଦିବ୍ୟଇନ୍ଦୁ ଗିରି ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ କବି ସୁକୁମାର ଦାସ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଡକ୍ଟର ବିଜୟ କୁମାର ଦେ, ସମ୍ମାନିତ ଅତିଥି ଭାବରେ ଧ୍ରୁବଚରଣ ସଂସ୍କୃତ କଲେଜର ଅଧ୍ୟକ୍ଷ ପଣ୍ଡିତ ପ୍ରିୟବ୍ରତ ପଣ୍ଡା, ପରିଚାଳନା କମିଟିର ସଭାପତି ସୃଷ୍ଟିଧର ପାତ୍ର ପ୍ରମୁଖ ଯୋଗଦେଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରାଚୀନତା ସମ୍ପର୍କରେ ସେମାନେ ମଧ୍ୟ ଆଲୋଚନା କରିଥିଲେ। ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ସମ୍ପର୍କରେ ମଧ୍ୟ ସେମାନେ ସୂଚନା ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମଧ୍ୟ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଭକ୍ତର ଭଗବାନ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ଡକ୍ଟର ଶିବନାରାୟଣ ମହାପାତ୍ର, ପ୍ରାଧ୍ୟାପକ ସଂଗ୍ରାମ କେଶରୀ ନାୟକ, ଡକ୍ଟର ସୁକାନ୍ତ କୁମାର ଗିରି, ପରମାନନ୍ଦ ମହାନ୍ତି, ବାଙ୍କିମଚନ୍ଦ୍ର ମାଇ କାପ, ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ, ତାପସ ତନୟ ନନ୍ଦୀ, ଶ୍ରୀକାନ୍ତ ମହାପାତ୍ର, ଲିପିକା ମାନା, ବଂଶୀଧର ନାୟକ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ନୋଡାଲ ଅଫିସର ପ୍ରାଧ୍ୟାପିକା ଲିପିକା ଜାନା ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିର ଅଧ୍ୟକ୍ଷ। ଏଇ ଯେଉଁ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଅଧୀନରେ ଏଇଟା ଦୀର୍ଘ 2.5 ମାସ ଧରି କଲେଜ ପରିସରରେ ଚାଲୁ ରହିଛି। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ସେଇଟା ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସମ୍ପର୍କରେ ଏବଂ ତାର ଉଦଯାପନୀ ଉତ୍ସବ। ଆଜି ଓଡ଼ିଆ ଭାଷାର ଯେଉଁ ଅବକ୍ଷୟ ଘଟି ଚାଲିଛି, ସେ ସମ୍ପର୍କରେ ଓଡ଼ିଶା ସରକାର ସଚେତନ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଆରା ପ୍ରୟାସ ଦ୍ୱାରା ଓଡ଼ିଆ ଭାଷାକୁ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିହେବ ଏବଂ ଭାଷାର ଅବକ୍ଷୟକୁ ରୋକି ହେବ, ଭାଷାର ପ୍ରାଧାନ୍ୟକୁ ଆମର ଶାସ୍ତ୍ରୀୟ ମାନ୍ୟତା ସହିତ ତାଳ ଦେଇକରି ଆମେ କେମିତି ଶିଖରରେ ପହଞ୍ଚେଇ ପାରିବୁ, ସେଥିପାଇଁ ସରକାରଙ୍କର ଏ ଉଦ୍ୟମ।
ମୁଁ ସୁକୁମାର ଦାସ, ମୁଁ ଜଣେ ସାଧାରଣ ମଣିଷ। କବିତା, ସାହିତ୍ୟ ଏବଂ ନାଟକ, ତା ସହିତ ଗଳ୍ପ ହେଉଛି ମୋର ଜୀବନ। ଲକ୍ଷ୍ମୀନାରାୟଣ କଲେଜର ଯେ ମାନେ ଅଧ୍ୟକ୍ଷ ମହାଶୟ ମୋତେ ଆଜି ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ଅଧ୍ୟାପକ ବନ୍ଧୁ ଆମର ସୁକାନ୍ତ ବାବୁ, କଲେଜର ସାର୍ମାନଙ୍କର ଅତ୍ୟନ୍ତ ନିମନ୍ତ୍ରଣ କ୍ରମେ ମୁଁ ଆସି ଓଡ଼ିଆ ସାହିତ୍ୟ, ଭାଷା ଏବଂ ସଂସ୍କୃତି ଉପରେ କିଛି ଆଲୋଚନା କଲି ଏବଂ ପିଲାମାନଙ୍କୁ କିଛି ସବୁଜ ସ୍ୱପ୍ନ ଦେଲି, ସେମାନେ କେମିତି ଆଦର୍ଶ ହେବେ। ଭାଷା ମାତୃଭୂମି, ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଓଡ଼ିଆ ଭାଷାଟା ପଛେଇ ନାହିଁ। ସମଗ୍ର ଭାରତବର୍ଷରେ 307 ଭାଷା ମଧ୍ୟରୁ ଓଡ଼ିଆ ଭାଷା 32 ନମ୍ବରରେ ଅଛି। ଆମ ଭାଷା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଭାଷା। ଏ ଭାଷାର ଫକୀରମୋହନ, ମଧୁସୂଦନ ପାଖରୁ ଆରମ୍ଭ କରି ଗୋପବନ୍ଧୁ ପର୍ଯ୍ୟନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ପାଖରୁ ଆରମ୍ଭ କରି ଆପଣ ଯେତିକି ସବୁ ଲେଖକ, କବି ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି।
ମୁଁ ଡକ୍ଟର ବିଜୟ କୁମାର ଦେ, ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ, ଏହି ମହାବିଦ୍ୟାଳୟରେ ଥିଲି। ଦୀର୍ଘ 10 ବର୍ଷ ହେଲା ମୁଁ ରିଟାୟାର୍ଡ଼ କଲିଣି ଏବଂ ଆଜି ଅଧ୍ୟକ୍ଷଙ୍କର ଆମନ୍ତ୍ରଣ କ୍ରମେ ଏ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଯେଉଁ ବିଶ୍ୱ ଭାଷା ସମ୍ମିଳନୀରେ ମୁଁ ଆଜି ଯୋଗଦାନ କରିଛି ମହାବିଦ୍ୟାଳୟରେ। ଏବଂ ବିଶେଷ ଭାବରେ ସରକାରଙ୍କର ଯେଉଁ ପ୍ରୟାସ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ସେଥିପାଇଁ ମଧ୍ୟ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମ ସରକାରଙ୍କୁ ମୁଁ ବଧେଇ ଜଣାଉଛି, ସମ୍ମାନ ଜଣାଉଛି। ଏ କାର୍ଯ୍ୟକ୍ରମ ଟିକେ ଲେଟ୍ ହେଲା ବହୁତ, ଏହା ପୂର୍ବରୁ ମଧ୍ୟ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆଜିର ଦିନରେ ଆମେ ମଧ୍ୟ ସ୍ମରଣ କରିବା ଯେଉଁମାନେ କି ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛନ୍ତି, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଏବଂ ଅନ୍ୟମାନେ। ଯେଉଁ ପ୍ରକାର ଭାବରେ ସେ ଓଡ଼ିଆ ଭାଷାଟା ଲୋପ ପାଇଯାଉଥିଲା, ତାକୁ ସେ ବଞ୍ଚେଇ ରଖିଛନ୍ତି। ଆମର ମଧ୍ୟ ଆଜି ଦିନର ଶପଥ ନେବାର ଉଚିତ। ପ୍ରାୟ ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଅଣଶିକ୍ଷକ କର୍ମଚାରୀ, ଅଭିଭାବକ ସମସ୍ତଙ୍କର ଦାୟିତ୍ୱ ଯେ ଓଡ଼ିଆ ଭାଷାକୁ ଆମେ କେମିତି ବଞ୍ଚେଇ ରଖିବା। ଏଇଟା କେବଳ ଭାଷାରେ କହିଲେ ହେବନି କିମ୍ବା ଖବରକାଗଜରେ ଲେଖିଦେଲେ ହେବନି। ଆମେ ବ୍ୟକ୍ତିଗତ ଭାବରେ ଆନ୍ତରିକତା ସହିତ ଓଡ଼ିଆ ଭାଷାକୁ ଶିଖିବା, ଓଡ଼ିଆ ଭାଷାକୁ କହିବା, ଓଡ଼ିଆ ଭାଷାକୁ ଦେଶର ଅନୁକୋଣରେ ଆମେ ତାକୁ ପ୍ରଚାର କରିବା। ଏତିକି ହେଉଛି ଆମର ଉଦ୍ଦେଶ୍ୟ। ସମସ୍ତଙ୍କୁ ପୁଣି ଧନ୍ୟବାଦ। ସାମ୍ବାଦିକ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।